ଶୁଭ ସନ୍ଧ୍ୟା। ମୁଁ ସାଗରିକା ରଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ରାଜ୍ୟର ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଆଜି ଯାଏଁ ପ୍ରକୃତ ଦୋଷୀ ସାମ୍ନାକୁ ଆସିନଥିବାକୁ ନେଇ ଏକ ସ୍ୱତନ୍ତ୍ର ଖବର ପରିବେଷଣ କରିବୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ଅପମୃତ୍ୟୁ ଘଟଣା ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଦ୍ୟାବଧି ଦୀର୍ଘଦିନ ହେଲା ପୁଲିସ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଚାଲୁଥିଲେ ହେଁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ମିଡ଼ିଆ ବା ସୋସିଆଲ ମିଡ଼ିଆରେ ପ୍ରାୟ ପ୍ରତିଦିନ ବିଭିନ୍ନ ବିଚିତ୍ର କାହାଣୀ ସବୁ ଜନମାନସରେ ବିଭ୍ରାନ୍ତି ସୃଷ୍ଟି କରି ଚାଲିଛି। ଏତାବତ୍ ଯାହା ଖବର ପ୍ରସାରିତ ହୋଇଛି, ତାହା ସହ କାହାର ମେଳ ଖାଉନାହିଁ। ମୃତକଙ୍କ ପୋଡ଼ିଯିବା, ପ୍ରକୃତ ଘଟଣାସ୍ଥଳ, ମୃତ୍ୟୁକାଳୀନ ଜବାନବନ୍ଦୀ, ମୃତ୍ୟୁ ପୂର୍ବର ସୌମ୍ୟଙ୍କ ଓ ବିଦ୍ୟାଭାରତୀଙ୍କର ଲେଖା ସହ ଅନ୍ୟାନ୍ୟ ବିବୃତିକୁ ତର୍ଜମା କଲେ ଏହା ଯେ ଏକ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାରିତ୍ରିକ ସନ୍ଦେହକୁ ନେଇ ଏକ ଆତ୍ମହତ୍ୟା ଘଟଣା, ଏହା ସୁସ୍ପଷ୍ଟ ହୁଏ। ବିଦ୍ୟାଙ୍କ ସମ୍ମୁଖରେ ସୌମ୍ୟଙ୍କ ବାନ୍ଧବୀର ଫୋନକୁ ନେଇ ଏକ ଏହି କଳହର ସୃଷ୍ଟି, ଏଥିରୁ ଭୀଷଣ ମାନସିକ ଚାପରୁ ନିଜେ କିରୋସିନି ଢାଳି ହେଇ ସୌମ୍ୟ ଆତ୍ମହତ୍ୟା କରିଥିବା ଅନୁମେୟ। ତେବେ ସୌମ୍ୟଙ୍କ ପରିବାର ପକ୍ଷରୁ ନିଜ ବିଧବା ବୋହୂ, ଡିଏଫ୍ଓ ଏବଂ ରୋଷିଆଙ୍କ ବିରୁଦ୍ଧରେ ଏତଲାକୁ ଭିତ୍ତି କରି ଏହାକୁ ପ୍ରଥମେ ଦୁର୍ଘଟଣା କହୁଥିବା ଓ ଶେଷରେ ଏସ୍ପି ଅଭିଯୁକ୍ତ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେବା, ଅଥଚ ହତ୍ୟା ମାମଲା ରୁଜୁ ସହ ତଦନ୍ତର ଅବହେଳା ସହ ବିଭିନ୍ନ ତ୍ରୁଟିପୂର୍ଣ୍ଣ ତଦନ୍ତ ଏପରି ବିବାଦର କାରଣ। ଏଣୁ ଏହି ପାରିବାରିକ ସନ୍ଦେହର ଆତ୍ମହତ୍ୟା ପରିଣତି ମାମଲାଟିକୁ ଯେତେ ଘାଣ୍ଟିଲେ ମଧ୍ୟ ଅଧିକ କିଛି ମିଳିପାରିବ ନାହିଁ ବୋଲି ଏହି ଖବରଗୁଡ଼ିକୁ ବିଶ୍ଳେଷଣ କରୁଥିବା ଜନସାଧାରଣମାନଙ୍କର ମତ।